ସାଟେଲାଇଟ୍ ମାପିବ ବାୟୁର ଗୁଣବତ୍ତା, ତାପମାତ୍ରା ଏବଂ ଆର୍ଦ୍ରତା। ବାୟୁ ଗୁଣବତ୍ତା ସୂଚକାଙ୍କ ନିର୍ଣ୍ଣୟ କରିବା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ପାଇଁ ସମ୍ଭାବ୍ୟ ସମାଧାନ ଖୋଜିବା ପାଇଁ ଓଡ଼ିଆ ଛାତ୍ରମାନଙ୍କ ଦ୍ୱାରା ବିକଶିତ ହୋଇଛି ସାଟେଲାଇଟ୍ YT SAT 2.0। Young ଟିଙ୍କର ଏକାଡେମୀର 10 ଜଣିଆ ଓଡ଼ିଶା ଛାତ୍ରଙ୍କ ଏକ ଟିମ୍ ଓଡ଼ିଶାର ପ୍ରଥମ ଛାତ୍ର ଉପଗ୍ରହ ତିଆରି କରିଛି। ଉପଗ୍ରହ ଉତ୍କ୍ଷେପଣର ମୂଳ ଉଦ୍ଦେଶ୍ୟ ହେଉଛି ଆଜିର ଦୁନିଆରେ ବାୟୁମଣ୍ଡଳରେ ଶିଳ୍ପ ଏବଂ ଯାନବାହନ ଦ୍ୱାରା ପ୍ରଦୂଷଣର ପରିମାଣ ଅଧ୍ୟୟନ କରିବା। ଛାତ୍ର ନିଜ ନିଜ ଉପଗ୍ରହରେ ତାପମାତ୍ରା ସେନ୍ସର, ଆର୍ଦ୍ରତା ସେନ୍ସର, ଏୟାର କ୍ୱାଲିଟି ସେନ୍ସର ଭଳି ବିଭିନ୍ନ ସେନ୍ସରକୁ ଅନ୍ତର୍ଭୁକ୍ତ କରିଛନ୍ତି। ପରିବେଶରେ ପ୍ରଦୂଷଣର ମାତ୍ରା ବଢ଼ୁଥିବା ନେଇ ସଚେତନତା ସୃଷ୍ଟି କରିବାକୁ ଛାତ୍ରମାନେ ସେମାନଙ୍କର ଉପଗ୍ରହର ପରିକଳ୍ପନା କରିଛନ୍ତି।
ଆମେ ଏଇ ସାଟେଲାଇଟ୍ଟା ବନେଇଛୁ କ୍ଲାଇମେଟିକ୍ ଚେଞ୍ଜ ପର୍ପଜ୍ରେ। ଆମର ଏବେ ଦେଖାଯାଉଛି କି କେତେ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ମାନେ ଯେମିତି ବହୁତ ପଲ୍ୟୁସନ୍ ଉଠୁଛନ୍ତି, ତା ଯୋଗୁଁ ଟେମ୍ପରେଚର୍, ହ୍ୟୁମିଡ଼ିଟି ବଢ଼ିଯାଉଛି। ତା ଯୋଗୁଁ ଏଇଟା ଆମେ ବନେଇଛୁ। ତା ଯୋଗୁଁ ଆମକୁ ଜଣାପଡ଼ିବ କେତେ ପଲ୍ୟୁସନ୍ ହେଉଛି। ତା ଯୋଗୁଁ ଯେତେ ପଲ୍ୟୁସନ୍ ହେବ, ତାଠୁ ଅଧିକ ଆମର ଟେମ୍ପରେଚର୍, ହ୍ୟୁମିଡ଼ିଟି ହେବ।
ଏଥିରୁ ଆମେ ଜାଣିପାରିବୁ କି ଆମର ଯେଉଁ ଏୟାରଟା ଅଛି କେତେ ପଲ୍ୟୁଟ୍ ହେଉଛି। ତ ସେଇ ହିସାବରେ ଲୋକମାନେ ବି ଜାଗୃତ ହେବେ କି ହଁ, ମାନେ ବହୁତ ପଲ୍ୟୁସନ୍ ହେଉଛି, ଆମକୁ ବି ଟିକେ ମାନେ ଆମ ସୋସାଇଟି ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ସେଥିରେ ଲୋକମାନେ ନିଜେ ତାଙ୍କ ଇନିସିଏଟିଭ୍ ନେବେ।
Then students design thinking process କରିକି ଗୋଟେ ଏଣ୍ଡ ଗୋଲ୍କୁ ଆସିଲେ କି ଆମେ କାହିଁକି ନା ଏମିତି ଗୋଟେ ସାଟେଲାଇଟ୍ଟାକୁ ଲଞ୍ଚ କରିବା। ଆଗରୁ ଶୁଣିବାରେ ବହୁତ ବଡ଼ ପ୍ରୋଜେକ୍ଟଟା ଲାଗିଲା, କିନ୍ତୁ ଧୀରେ ଧୀରେ ଆମେ ଜାଣିଲୁ କି ଯଦି ଅନ୍ୟ ଦେଶରେ ଛୋଟ ପିଲାମାନେ ଯଦି ନିଜର ସାଟେଲାଇଟ୍ଟାକୁ ଲଞ୍ଚ କରିପାରୁଛନ୍ତି, ଦେନ୍ ଇଣ୍ଡିଆ ଆଉ ଓଡ଼ିଶାରେ କାହିଁକି ନ କରିପାରିବେ? ଓଡ଼ିଆ ପିଲା କାହିଁକି ନା ଏଇ ପ୍ରକାର ଉଦ୍ୟମ କରିକି ନିଜେ କାହିଁକି ନା ଗୋଟେ ସାଟେଲାଇଟ୍ଟାକୁ ଡେଭଲପ୍ କରିପାରିବେ? ଆମେ ତାଙ୍କର ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ସକୁ ପୁଣି ସର୍ଟଲିଷ୍ଟ କଲୁ, ଦେଖିଲୁ କେଉଁ ପିଲାମାନେ ଭଲ କରିପାରିବେ, ତାଙ୍କର ଗୋଟେ ଟିମ୍ଟାକୁ ଡେଭଲପ୍ କଲୁ। Design, electronics, soldering, cutting, drilling, grinding, ଏ ସବୁ ସ୍କିଲ୍ସ ଆମେ ପିଲାମାନଙ୍କୁ ଶିଖେଇଲୁ, ଯାହାଫଳରେ କି ଆଜି ଏଇ ସାଟେଲାଇଟ୍ଟାକୁ ସେମାନେ ଡେଭଲପ୍ କରିପାରିଛନ୍ତି।